ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭୀ 2021 ଆୟୋଜିତ ହୋଇଯାଇଛି କାଶୀନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭୀ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଆଦିକନ୍ଦ ଗମାଙ୍ଗ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ରୂପେ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଲ କୁମାର ପଣ୍ଡା ଯୋଗ ଦେଇଥିଲେ। ସୁରଭି କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତର ସ୍କୁଲର ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବାକୁ ଥିବା 14/11/2021ରେ ଯୋଗ ଦେବା ସକାଶେ ଚୟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସରକାରୀ ଉଚ୍ଚ ବିଦ୍ୟାଳୟ ଶିଆଳି। ସଙ୍ଗୀତ ପ୍ରତିଯୋଗିତାର ଅର୍ଚ୍ଚିତା ନାୟକ ଓ ଏଭି ଅଲ୍ଡା, ବିତର୍କ ପ୍ରତିଯୋଗିତାର ଅଭିଲିଙ୍ଗୀ ଝାନ୍ସୀ, ୟୁପିଏସ୍ ସ୍କୁଲ ଦେବଦଳା, ପ୍ରବନ୍ଧ ଲିଖନରେ ପ୍ରିୟତମା ବାଲି, ବିଏମ୍ଏଚ୍ଏସ୍ ଖାରଡ଼ା, ଚିତ୍ରାଙ୍କନରେ ତପନ ନାୟକ, ୟୁଜିଏଚ୍ଏସ୍ ପାରତଡ଼ା। ଉକ୍ତ କାର୍ଯ୍ୟକ୍ରମରେ ଏବିଓ କିଶୋର କୁମାର, ସୁଶ୍ରୀ ମୀନା ବେହେରା ଏବଂ ସିଆର୍ସିସି ବୃନ୍ଦ, ଅନ୍ୟାନ୍ୟ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କାଶୀନଗର ବ୍ଲକ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।